ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ବଡ଼ ସୁନ୍ଦର ଭାବରେ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କ ପହଣ୍ଡି ଦିବ୍ୟ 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 ଭାଷାରେ ପଦ ହେବ ସିଧି, ଦେଖ ମହାଜନେ ରଥ ପରମ୍ପରା ବିଧି। ବଡ଼ ସୁନ୍ଦର ଭାବରେ, କାହିଁକି ନା ମହାପ୍ରଭୁ ବଡ଼ କହିଲେ ଶ୍ରୀମଦ ଭଗବତ ଗୀତାରେ ଜନ୍ମ କର୍ମ ଚମେ ଦିବ୍ୟ। ଯେଉଁ ଦିବ୍ୟ ଯାତ୍ରା ବାହୁଡ଼ା ଯାତ୍ରା ଆପଣମାନେ ଦର୍ଶନ କରୁଛନ୍ତି, ଦିବ୍ୟ ପହଣ୍ଡି, ଯେଉଁ ଦିବ୍ୟ ସ୍ଥାନକୁ ଗୋଟେ ଦିବ୍ୟ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ମହାପ୍ରଭୁଙ୍କ ପାଖରେ ସବୁକିଛି ଦିବ୍ୟ। ଆଜି ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ପହଣ୍ଡି ଏବଂ ବାହୁଡ଼ା ଯାତ୍ରାରେ ମହାପ୍ରଭୁ ଶ୍ରୀ ବଳଭଦ୍ର ଆସୁଛନ୍ତି ରଥ ଉପରକୁ, ତାଳଧ୍ୱଜ ରଥକୁ ମହାପ୍ରଭୁଙ୍କର ଆଗମନ। ବାহ, କି ସୁନ୍ଦର ଚକ୍ର ବନାଟି! ଏପଟେ ନାକଚଣା ଦ୍ୱାର ଉତ୍ସବ ମୁଖର ଘଣ୍ଟ ଘଣ୍ଟା ଖୋଳ ତାଳ ନାଦରେ ଘଣ୍ଟ ନାଦ ଆପଣମାନେ ଦେଖୁଛନ୍ତି ଘଣ୍ଟୁଆ ମାନଙ୍କର, ଏବଂ ଚକ୍ର ବନାଟି ବୁଲୁଛି। ଚକ୍ର ବନାଟି ସହିତ ମହାପ୍ରଭୁଙ୍କର ଟାହିଆଟି ସୁନ୍ଦର ଭାବରେ ଦେଖାଯାଉଛି। ନମୋ ଜ୍ୟେଷ୍ଠାୟ ଚ କନିଷ୍ଠାୟ ଚ ନମୋ ପୂର୍ବଜାୟ ଚ ପରଜାୟ ଚ ନମୋ ମଧ୍ୟମାୟ ଚ ପ୍ରଗଲ୍ଭାୟ ଚ ନମୋ ଜଘନ୍ୟାୟ ଚ ବୁଧ୍ନ୍ୟାୟ ଚ ନମଃ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଟାହିଆର ଦୃଶ୍ୟ। ସେପଟେ ଟାହିଆ ଯେମିତି ଭ୍ରମ ସୃଷ୍ଟି କରୁଛି, ଏପଟେ ଆପଣମାନେ ଦେଖୁଛନ୍ତି ଏ ଚକ୍ର ବନାଟି ମଧ୍ୟ ଗୋଲାକାର ଭାବରେ ବୁଲି ବୁଲି ସେ ମଧ୍ୟ ଭ୍ରମ ସୃଷ୍ଟି କରୁଛି। ମହାପ୍ରଭୁଙ୍କର ଯେଉଁ ଟାହିଆ ଦୋହଲୁଛି, ଟାହିଆକୁ ଝୁଲେଇ, ଟାହିଆକୁ ହଲେଇ, ଟାହିଆ ଦୋହଲେଇ ମହାପ୍ରଭୁ। କିନ୍ତୁ ବିଶେଷ ଭାବରେ ବଳଭଦ୍ରଙ୍କ ପାଖରେ ଟିକିଏ କମ୍ ଦେଖାଯାଏ, ଯାହା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ତାହା ଅଧିକ ମାତ୍ରାରେ ଦେଖାଯାଏ। ଏବେ ଆପଣ ଦେଖୁଛନ୍ତି ଏଇ ଯେଉଁ ଟାହିଆ, ଭାରତ ବର୍ଷରେ ପ୍ରତ୍ୟେକ ଦେବଦେବୀଙ୍କର ଶିରର ଅବତଂଶକୁ କୁହାଯାଏ କ'ଣ? ମୁକୁଟ ଏବଂ କିରୀଟି। ଏସବୁ କହିଲା ବେଳେ ଜଗନ୍ନାଥଙ୍କର ପୁଷ୍ପ ସମ୍ଭାର, ବାଉଁଶ ପାତିଆ, ସୋଲ, ଏସବୁ ପ୍ରସ୍ତୁତି, ଏହାଦ୍ୱାରା ପ୍ରସ୍ତୁତି ହେଇଥିବା ଆଭୂଷଣକୁ କ'ଣ କୁହାଯାଏ? ଟାହିଆ। ତେଣୁ ଏ ଟାହିଆ ମହାପ୍ରଭୁଙ୍କୁ ଲାଗି କରାଯାଏ। ଏବଂ ଏକ ଶ୍ରେଷ୍ଠ କଥା, ମହାପ୍ରଭୁଙ୍କୁ ଟାହିଆ ଯେତେବେଳେ ମୁକୁଟର ଅବୟବକୁ ଆପଣ ଦେଖୁଛନ୍ତି, ଘଣ୍ଟ ଆଳାପ ତାଳ, ଏକ ତାଳ ଘଣ୍ଟୁଆ ନିଯୋଗଙ୍କର ଇଏ ଏକ ସ୍ୱତନ୍ତ୍ର ଶୈଳୀ। କେବଳ ରଥ ସମୟରେ, ସ୍ନାନ ସମୟରେ, ଅର୍ଥାତ୍ ମହାପ୍ରଭୁଙ୍କ ପହଣ୍ଡି ସମୟରେ ଏ ଘଣ୍ଟ ନିନାଦରେ ପ୍ରକମ୍ପିତ ହେଉଛି ଗୁଣ୍ଡିଚା ମନ୍ଦିର। ଆଜି ଗୁଣ୍ଡିଚା ବାଡ଼ିକି ଛାଡ଼ି ମହାପ୍ରଭୁ ଆସୁଛନ୍ତି କୋଉଠିକି ନା ଶ୍ରୀମନ୍ଦିରକୁ। ବାସ୍ତବରେ ଏହା ହେଉଛି ଏକ ବିରହଜନକ ଦୃଶ୍ୟ, କାରଣ ଧୀରେ ଧୀରେ ଆସୁଛନ୍ତି ମହାପ୍ରଭୁ। ଗୋଟିଏ ଶ୍ରେଷ୍ଠ କଥା, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି ହୁଏ, ମହାପ୍ରଭୁ ଯେତେବେଳେ ଯାଆନ୍ତି ମନ୍ଦିର ଭିତରକୁ, ସେତେବେଳେ କ'ଣ ହୁଏ ନା ଗୋଟି ପହଣ୍ଡି, କିନ୍ତୁ ମନ୍ଦିର ଭିତରକୁ ବାହାରକୁ ଆସିଲା ବେଳେ ତାହା ହେଇଥାଏ ଧାଡ଼ି ପହଣ୍ଡି। ତେଣୁ ଏଇ ଯେଉଁ ଟାହିଆକୁ ଆପଣ ଦେଖୁଛନ୍ତି, ଏ ମସ୍ତିଷ୍କର ଚାରିପଟକୁ ଅନ୍ୟମାନେ ଆବଦ୍ଧ କଲାବେଳେ, ମୁକୁଟ ବା କିରୀଟିର ଚତୁଃପାର୍ଶ୍ୱ ଥିଲାବେଳେ ଟାହିଆ କେବଳ ସମ୍ମୁଖ ଭାଗକୁ, ଅର୍ଥାତ୍ ସମ୍ମୁଖ ଭାଗକୁ ପଛ ପଟରୁ ବାନ୍ଧି ରଖିଥାଏ। ଆପଣ ଏ ଟାହିଆକୁ ଦେଖୁଛନ୍ତି ଏବଂ ଏ ଟାହିଆ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ଯେଉଁ ଏ ମଠର, ତାଙ୍କ ପାଇଁ ମଠର ଏକ ସ୍ୱତନ୍ତ୍ର ପରମ୍ପରା। ଏଥିରୁ ଜଣାଯାଏ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେ ପ୍ରତି ମଠର ଇଷ୍ଟକର୍ତ୍ତା ଏବଂ ତାହା ପୂର୍ଣ୍ଣ ପ୍ରତୀୟମାନ। ଅର୍ଥ କ'ଣ? ଗୋଟିଏ ଶ୍ରେଷ୍ଠ କଥା, ଗୁଣ୍ଡିଚା ମନ୍ଦିରକୁ ଗଲାବେଳେ, ଗୁଣ୍ଡିଚା ମନ୍ଦିରରୁ ବାହାରିଲା ବେଳେ ଯେଉଁ ଟାହିଆ ଥାଏ ତାହା ଟିକେ କ୍ଷୁଦ୍ର ଅଂଶ ଥାଏ ବା ଟିକେ ଛୋଟ ଥାଏ, କାରଣ ଦ୍ୱାର ମଧ୍ୟ ନିଶ୍ଚିତ ଭାବରେ ଟିକେ ଛୋଟ ଆପଣ ଦେଖିବେ। କିନ୍ତୁ ଶ୍ରୀମନ୍ଦିରକୁ ଗଲାବେଳେ ଯେଉଁ ଟାହିଆ ବ୍ୟବହାର କରାଯାଏ ତାହା ହେଉଛି ବୃହତାକାର ଟାହିଆ। ଏ ଟାହିଆ ଠାରୁ ତାହା ଟିକେ ମାନେ ବଡ଼ ଏବଂ ତାହା ମଧ୍ୟ ଆହୁରି ଦୋଳାୟମାନ ସୃଷ୍ଟି କରୁଥାଏ। ତେବେ ଯାହା ହେଲେ ମଧ୍ୟ ଶ୍ରୀକ୍ଷେତ୍ରରେ କେତୋଟି ଆପଣ ଦେଖିବେ ମଠ, ଯିଏକି ରାଘବ ଦାସ ମଠ ଟାହିଆ, ବଡ଼ଛତା ମଠ ପଦ୍ମ ବେଶର ପୁଷ୍ପ, ବଡ଼ ଓଡ଼ିଆ ମଠ କାର୍ତ୍ତିକ ମାସର ବା ମାନେ ମାସରେ ବାଡ଼େ ଧୂପ ନୀତି, ଏମାର ମଠ ତରଫରୁ ରୋଷ ପାଇଁ ଖଞ୍ଜା, ଏସବୁ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଯୋଗେଇ ଦେଇଥାନ୍ତି। ତେବେ ଆପଣ କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି ସଙ୍ଗୀତ ନୃତ୍ୟର ସମ୍ରାଟ ଯିଏକି ଭଗବାନ ଶ୍ରୀକୃଷ୍ଣ, ଏବଂ ଯାହାଙ୍କ ମାନେ ଅନୁକରଣ କରି ସରସ୍ୱତୀ, ନାରଦ, ତୁମ୍ବୁରୁ, ଶଙ୍କର, ମଦନ, ଚିତ୍ରସେନ ଇଏ ସମସ୍ତେ ନାଟ୍ୟବିଦ୍ୟାର ପ୍ରଚାରକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ନାନବେଦୀକୁ, ରଥକୁ ଏଭଳି ନାଚି ନାଚି ଆସୁଛନ୍ତି, ଯାହା ତ୍ରିଭଙ୍ଗୀ ଠାଣି ଠାରୁ ଅନେକ ଗୁଣରେ ସ୍ୱର୍ଗୀୟତା ସୃଷ୍ଟି କରୁଛି। ଆପଣମାନେ ଦେଖୁଛନ୍ତି ଟାହିଆ ଉପରେ କେରାଟେ ଦୁବ ଲାଗିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଟାହିଆର ଅଗ୍ରଭାଗରେ ଯେଉଁ ଦୁବ କେରା, ଇଏ ଯେଉଁ ଦୃଶ୍ୟମାନ ହେଉଛନ୍ତି, ସତେ ଯେମିତି ମୟୂର ଚନ୍ଦ୍ରିକାର ଭ୍ରମ ମଧ୍ୟ ସୃଷ୍ଟି କରୁଛି। କାହିଁକି ନା ଏ ଦୁବ କଥାକୁ ଆସିଲେ ମନେ ପଡ଼ିଯାଏ କାଣ୍ଡାତ କାଣ୍ଡାତ ପ୍ରରୋହନ୍ତି, କାଣ୍ଡ କାଣ୍ଡ ହେଇ ଦୁବ। ଏପଟେ ଆପଣ ଦେଖୁଛନ୍ତି ଘଣ୍ଟ ବାଜୁଛି। କାଣ୍ଡାତ କାଣ୍ଡାତ ପ୍ରରୋହନ୍ତି ପରୁଖ ପରୁଖସ୍ପରି ଏବାନୋ ଦୁର୍ବେ ପ୍ରତନୁ ସହସ୍ରେଣ ସତେନ ଚ। ସର୍ବ ଅଗ୍ରରେ ଦୁବକୁ ପ୍ରାଧାନ୍ୟ ଦେଇଛନ୍ତି ମହାପ୍ରଭୁ। ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଦ୍ୱାର ଦେଶ ଆବଦ୍ଧ ହୋଇଯାଇଛି ମହାପ୍ରଭୁଙ୍କ ଟାହିଆ ଦ୍ୱାରା। ଆପଣ ଦେଖନ୍ତୁ, ଦ୍ୱାର ଦେଶର ଉଭୟ ପଟ ସମାନ ହେଇ ଦେଖାଯାଉଛି। ଏହାର ଅର୍ଥ କ'ଣ ନା ଇଏ ବିସ୍ତୀର୍ଣ୍ଣ ମସ୍ତକ ପାଇଁ, ଏକମାତ୍ର ମହାପ୍ରଭୁଙ୍କର ବିସ୍ତାର ମସ୍ତକ, ବୃହତ ମସ୍ତକ, ଏ ମସ୍ତକ ପାଇଁ ଝୁଲି ଝୁଲି ଟାହିଆ, ମାନେ ଯେଉଁ ଟାହିଆକୁ ଆପଣ ଦେଖୁଛନ୍ତି, ସେ ଟାହିଆ ଝୁଲି ଝୁଲି ମହାପ୍ରଭୁ ଆଗକୁ ଆଗକୁ ଟାହିଆକୁ ଝୁଲେଇକି ଆଗକୁ ଆସୁଛନ୍ତି। ତେବେ ଏଇଠି ଗୋଟିଏ କଥା ଆସେ, କ'ଣ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନବଦୁର୍ବାଦଳ ଶ୍ୟାମ ଏବଂ ଯାହାକି ଦୁର୍ବାଦଳ ରାମ ଏବଂ ଉପମା ଏସବୁ ଦେଲା ବେଳେ ଜଗନ୍ନାଥ ମହାପ୍ରଭୁ ସର୍ବସହନର ପ୍ରତୀକ ହେତୁ ବର୍ଷା, ନଦୀ ବଢ଼ି, ପ୍ରଚଣ୍ଡ ଖରାରେ ନିଜକୁ ପ୍ରକୃତି ସହିତ ଖାପ ଖୁଆଇ ଇଏ ଦୁବ ଈଶ୍ୱର ପ୍ରିୟ ହେଇଥାନ୍ତି। ତେଣୁ ଯାହାକି ସର୍ବନିମ୍ନରେ ଥିବା ଏକ ସାଧାରଣ ଉଦ୍ଭିଦକୁ ମହାପ୍ରଭୁ କ'ଣ କରିଛନ୍ତି ନା ସର୍ବ ଉଚ୍ଚରେ ସ୍ଥାନ ଦେଇଛନ୍ତି। ତେଣୁ ଖାଲି ସେତିକି ନୁହେଁ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦୁବକୁ ବୈଦିକ କର୍ମର ପୂଜାରେ ମଧ୍ୟ ଉପଚାର ପାଇଁ ବ୍ୟବହାର କରନ୍ତି। ତେଣୁ ଆପଣ ଦେଖୁଛନ୍ତି ଏଇ ଯେଉଁ ସୋଲ, ଜରି, ଜମ୍ବୁରା ଏସବୁରେ ପ୍ରସ୍ତୁତି କରାଯାଇଛି ଟାହିଆ। ମହାପ୍ରଭୁଙ୍କୁ ଯାହା ଟାହିଆ ଲାଗି କରାଯାଉଛି, ଇଏ ଟାହିଆ ଲାଗି ମଧ୍ୟ ଯେମିତି ମନ୍ଦିରରୁ ଆସିଲା ବେଳେ ସାତ ପାହାଚ ପାଖରେ। କିନ୍ତୁ ଏଠି ଗୋଟିଏ କଥା ଦେଖୁଛନ୍ତି ଆପଣମାନେ, 10ଟି ମାନେ ଜିନିଷରେ ପ୍ରସ୍ତୁତ ଇଏ ଟାହିଆ। ବାଉଁଶ କାଠି, ସୋଲ, ଜରି, ଜମ୍ବୁରା, ଫୁଲ, ଦୁବ, କଦଳୀ ପଟୁକା, କିଛି ପତ୍ର, ଏସବୁକୁ ନେଇକି ଗୋଟିଏ ଟାହିଆର ଇଏ ସୃଷ୍ଟି। ଆଉ ଟାହିଆ ଗୁଡ଼ିକ ଆପଣ ଦେଖୁଛନ୍ତି, ଏ ଟାହିଆଟି କେତେ ସୁନ୍ଦର। କାରଣ ଏପର୍ଯ୍ୟନ୍ତ ମହାପ୍ରଭୁଙ୍କ ମୁଖମଣ୍ଡଳ ଆପଣ ଦେଖିବେ, ଏବେ ବର୍ତ୍ତମାନ ମହାପ୍ରଭୁଙ୍କ ମୁଖର କିୟଦ ଅଂଶ ଭାବରେ ଆପଣ ଦର୍ଶନ କଲେ। ତେଣୁ କୁହାଯାଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରଥମେ ବଳଭଦ୍ର, ସୁଦର୍ଶନ ପହଣ୍ଡି ହେଇଗଲେ। ସୁଦର୍ଶନଙ୍କ ପହଣ୍ଡି ପରେ କିଏ ସେ ଆସିଲେ ନା ବଳଭଦ୍ର। ଅର୍ଥାତ୍ ୟାର ଏଥିରୁ ସ୍ପଷ୍ଟ ଅନୁମେୟ, ବଳଭଦ୍ର ଆସିବା ପରେ ସୁଦର୍ଶନ ଯେତେବେଳେ ଆସିଲେ, ତାପରେ ବଡ଼ ଭାଇ ଆସିଲେ, ସମ୍ପୂର୍ଣ୍ଣ ଭାବରେ ରାସ୍ତା ପରିଷ୍କାର କରି ଭକ୍ତମାନଙ୍କର ଏକା ମାନେ ଏକ ମନରେ ସମସ୍ତେ ଆନନ୍ଦିତ ହେଇଗଲେଣି ଯେ ୟା ପରେ ଜଗନ୍ନାଥ ମହାପ୍ରଭୁଙ୍କ ପହଣ୍ଡି ଆଉ ଅଳ୍ପ ସମୟ। କିନ୍ତୁ ମଝିରେ ସୁଭଦ୍ରାଙ୍କ ପହଣ୍ଡି ଅଛି। ଧାଡ଼ି ପହଣ୍ଡି ଭିତରେ ଯେମିତି ଟିକିଏ ଆଗକୁ ପଳେଇ ଆସିବେ, ଆପଣ ଦେଖିବେ ସେପଟେ ସୁଭଦ୍ରାଙ୍କ ମୁଖମଣ୍ଡଳ ବା ପହଣ୍ଡିର ଦୃଶ୍ୟ ମଧ୍ୟ ଆପଣ ଦେଖିବାକୁ ପାଇବେ। ମାନେ ଚାରିପଟକୁ ଟିକେ ଦୃଷ୍ଟିପାତ କରି ଆପଣ ଦେଖୁଛନ୍ତି, ତାଟ ଧରିଛନ୍ତି, ଏପଟେ ଚକ୍ରବନାଟି ଚାଲିଛି, ଆରକ୍ଷୀ ବାହିନୀ ପ୍ରସ୍ତୁତ ଅଛନ୍ତି। ଆଜି ରଥଯାତ୍ରାର ଏ ଯେଉଁ ବାହୁଡ଼ା ଯାତ୍ରା, ଓଲଟା ଯାତ୍ରା, ବାହୁଡ଼ା ଯାହା ପ୍ରତ୍ୟାବର୍ତ୍ତନ ଯାତ୍ରା, ଇଏ ପ୍ରତ୍ୟାବର୍ତ୍ତନ ଯାତ୍ରାରେ ମହାପ୍ରଭୁଙ୍କର ସୁନ୍ଦରାଚଳକୁ ନୀଳାଚଳକୁ ଯାତ୍ରା, ଜନ୍ମବେଦୀରୁ କର୍ମବେଦୀରୁ ଜନ୍ମବେଦୀକି, ଜନ୍ମବେଦୀରୁ କର୍ମବେଦୀକି ଯାତ୍ରା ଏବଂ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ଯାତ୍ରା, ଏଠି ବଡ଼ ଦେଉଳକୁ ଯାତ୍ରା, ଗୁଣ୍ଡିଚା ବାଡ଼ିରୁ ବଡ଼ ଦେଉଳକୁ ଯାତ୍ରା। ଇଏ ଯେଉଁ ଯାତ୍ରାର ଆପଣ ଦର୍ଶନ କରୁଛନ୍ତି, ଇଏ ଯାତ୍ରା ବାସ୍ତବରେ ଗୋଟିଏ ବିରହ ଜନିତ ଯାତ୍ରା। କାହିଁକି ନା ଯେତେବେଳେ ଦେଖିବେ ଶ୍ରୀଗୁଣ୍ଡିଚା ରଥଯାତ୍ରାରେ ଭଗବାନଙ୍କ ଆଗରେ ଭକ୍ତ ବେଳେ, ବାହୁଡ଼ା ଯାତ୍ରାରେ ଭକ୍ତ ପଛରେ ଭଗବାନ ଥାଆନ୍ତି। ଏହା ହେଉଛି ଏକ ସ୍ୱତନ୍ତ୍ର ବିଲକ୍ଷଣ। ତେବେ ଯାହା ହେଉନା କାହିଁକି ବଳଭଦ୍ରଙ୍କୁ ଆମେ ଦର୍ଶନ କରୁଛେ। ଏପଟେ ସୁନ୍ଦର ନୃତ୍ୟ ଶୈଳୀ, ରଥ ମଧ୍ୟ ପ୍ରସ୍ତୁତ। ତେଣୁକରି ଏଠି ମାନେ ଯେଉଁ ରଥ ଆପଣ ଦେଖିବେ ବଳଭଦ୍ରଙ୍କର ତାଳଧ୍ୱଜ ରଥ। ତେଣୁ ଭଗବାନ ଆସିବା, ଉତ୍କୃଷ୍ଟ କଳାକୁ ତାଙ୍କ ନିକଟରେ ପରିବେଷଣ କରିବା। ଆପଣ ଦେଖୁଛନ୍ତି ଏକ ସେନାପଟା ଲାଗି ଉପରେ ଯେଉଁ ଗୁଜଟି, ଇଏ ସେନାପଟା, ୟାକୁ ବର୍ମ ସଂସ୍କୃତିରେ ସନାପଟା ବୋଲି କୁହାଯାଏ। କେହି କେହି ଆମର ଏମିତି ଉତ୍କଳୀୟ ଭାଷାରେ, ଗ୍ରାମୀଣ ଭାଷାରେ ଛେନାପଟା ବୋଲି ମଧ୍ୟ କୁହାଯାଏ। କିନ୍ତୁ ଦେହକୁ ସାଞ୍ଜୁ ଭଳି ଯେ ରକ୍ଷା ନିର୍ବାହ କରିଥାଏ ବା ମହାପ୍ରଭୁଙ୍କ ଶରୀରର ରକ୍ଷା କବଚ ବୋଲି କୁହାଯାଏ ସେ ମାନେ ସେନାପଟାକୁ। ତେଣୁ କୌଣସି ପ୍ରକାରେ ମହାପ୍ରଭୁଙ୍କ ଶରୀରରେ କୌଣସି ପ୍ରକାରେ ଯେମିତି କ୍ଷତ ନ ପହଞ୍ଚୁ ବା କୌଣସି ଆଞ୍ଚ ନ ଆସୁ, ତେଣୁକରି ସେନାପଟା ଲାଗି ଏ ସ୍ୱତନ୍ତ୍ର ଗୋଟିଏ ମହାପ୍ରଭୁଙ୍କର ନୀତି। ଏପଟେ ଦେଖୁଛନ୍ତି ରଥ, ମହାପ୍ରଭୁଙ୍କର ନୀଳ ଲୋହିତ ରଥ ପାଖରେ ମହାପ୍ରଭୁ ଆଗକୁ ଆଗକୁ ପ୍ରସ୍ତୁତ ହୋଇ ଯାଉଛନ୍ତି। ସଖୀଟିଏ ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ନୀଳ ରଥକୁ ଯେହେତୁ ମହାପ୍ରଭୁ ନୀଳାମ୍ବର ନାମକୁ ସାର୍ଥକ କରନ୍ତି, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରେବତୀ ରମଣ ହଳ ମୁସଳ ଧାରଣ, ତବ ପାଦେ ଦୈନି କରୁଛି ଅପ୍ରମାଦେ। ବୈଦିକ ସାହିତ୍ୟ ଏବଂ ପୁରାଣାଦି ସାହିତ୍ୟରେ ଭାରତୀୟ ଦର୍ଶନରେ ବଳଭଦ୍ରଙ୍କୁ ବିଭିନ୍ନ ରୂପରେ ବିଭିନ୍ନ ତତ୍ତ୍ୱରେ ମଧ୍ୟ ଅବତାରଣା କରାଯାଇଛି। ଆପଣମାନେ ଦେଖିବେ ବଳଭଦ୍ରଙ୍କ ସହିତ ବହୁ ପୂର୍ବରୁ ଯୋଡ଼ି ହୋଇ ଶ୍ରୀକ୍ଷେତ୍ରର ତତ୍ତ୍ୱକୁ ବହୁ ଗୁଣିତ ମଧ୍ୟ କରିଛି। କେତେବେଳେ ବଡ଼ କେଉଁ ଜନ୍ମେ ସାନ ନେଇ ନୂଆ ଅଧିକାର, ବଡ଼ ହୋଇ ନିଜେ କନିଷ୍ଠ ଭ୍ରାତାଙ୍କୁ ଦେଇ ସର୍ବ ଅଧିକାର। କେତେବେଳେ ଇଏ ମହାପ୍ରଭୁ କ'ଣ କରିଛନ୍ତି ନା ସମଗ୍ର ଦେବଲୋକରେ ଭୟଙ୍କର ବଳଶାଳୀ, ମାତ୍ର ନିଜ ବଳକୁ ସେ ଭଦ୍ରୋଚିତ କାର୍ଯ୍ୟରେ ବ୍ୟବହାର କରିଛନ୍ତି, ତେଣୁ ସେ ହେଉଛନ୍ତି ବଳଭଦ୍ର। ଦ୍ୱିତୀୟ କଥା, କେତେବେଳେ ମହାପ୍ରଭୁ ବଡ଼, କେତେବେଳେ ସାନ, କେତେବେଳେ ମଧ୍ୟ ଚତୁର୍ବ୍ୟୁହରୁ ଜଣେ, ଏସବୁ ନ୍ୟାୟକୁ ଦେଖିଲେ ସର୍ବପ୍ରଥମ ଦର୍ଶନରେ ଆପଣମାନେ ଦେଖିବେ ତାଙ୍କୁ ଶେଷନାଗ ରୂପରେ, କେତେବେଳେ ଲକ୍ଷ୍ମଣ ରୂପରେ, କେତେବେଳେ ବଳରାମ ରୂପରେ, ଏବେ ଆପଣ ଦେଖୁଛନ୍ତି ବଳଭଦ୍ର। ତେଣୁ ଏଇଠି ଗୋଟେ କଥା ଯାହାଙ୍କ ଦର୍ଶନ ଆମକୁ ସୂଚଉଥାଏ ଯେ ପ୍ରତ୍ୟେକ ଓଡ଼ିଆଙ୍କୁ ଏହା କହିଥାଏ ପରମାର୍ଥିକ ବଳ ହିଁ ଶ୍ରେଷ୍ଠ ବଳ, ଏବଂ ନିଜର ଶାରୀରିକ, ମାନସିକ, ବୌଦ୍ଧିକ ଏସବୁ ବଳକୁ ଈଶ୍ୱରାର୍ପିତ କଲେ ଜୀବ ପୂର୍ଣ୍ଣ ଭଦ୍ରରେ ପରିଣତ ହୁଏ। ତେଣୁ ତାଙ୍କର ନାମ ହେଉଛି ବଳଭଦ୍ର। ଆଜି ବଳଭଦ୍ର ଆସୁଛନ୍ତି ଧୀରେ ଧୀରେ ଟାହିଆକୁ ଝୁଲେଇ ପହଣ୍ଡିରେ। ଆପଣ ଦେଖୁଛନ୍ତି ଚାରମାଳ, ଯେଉଁ ଚାରମାଳକୁ ଦେଖୁଛନ୍ତି, ଇଏ ଚାରମାଳ କେବଳ ମହାପ୍ରଭୁଙ୍କ ଯିବା ଆସିବା ପାଇଁ ଉଦ୍ଦିଷ୍ଟ। ଆପଣ ଦେଖିବେ କାଲି ସୁନାବେଶ ଅଛି, ଏଥିରେ ଚାରମାଳର ନଥିବ। ଅଧରପଣା ଅଛି, ସେଥିରେ ମଧ୍ୟ ଚାରମାଳ ନଥିବ। କେବଳ ମହାପ୍ରଭୁଙ୍କ ଯିବା ପାଇଁ, ଯାହାକୁ କୁହାଯାଏ ଉଭା ତାଳ, ପୋତା ଶାଳ, ଲଇ ହେନ୍ତାଳ, ରୁଅ ବେତାଳ, ଘରଣୀ ଚେତାଳ, ସେ ଘର ଯାଏ ଅପାର କାଳ। ଅର୍ଥାତ୍ ଅତି ବଳିଷ୍ଠ, ଅତି ମସୃଣ ଏଇ ଯେଉଁ ଚାରମାଳ, ଏଗୁଡ଼ିକ ପଳଖା ନଥିବାରୁ ଏହା ଅତି ସହଜ ହୁଏ ମହାପ୍ରଭୁଙ୍କ ପାଇଁ ପାହାଚ ପ୍ରସ୍ତୁତି ପାଇଁ। କାରଣ କାଠରେ ହେଇପାରିଥାନ୍ତା, କିନ୍ତୁ ପାଣି ପଡ଼ିଲେ ଗୋଡ଼ ଖସିବ। ତେଣୁ ତାହାର କ'ଣ ଥାଏ ନା ଯେତେ ମାନେ ଅତି ଚିକଣ ଅଂଶ ଥାଏ, କିନ୍ତୁ ତାଳ ଗୁଡ଼ିକ ଅସମତଳ ଥାଏ। ତେଣୁକରି ତାଳ ନଡ଼ିଆ ଶ୍ରେଣୀରେ ନଡ଼ିଆ କତାରେ ବନ୍ଧାଯାଇ ପ୍ରସ୍ତୁତି କରାଯାଇଛି ଚାରମାଳ, ମହାପ୍ରଭୁଙ୍କ ପାହାଚ। ଆଉ ଗୋଟିଏ କଥା, ତାଳକୁ ମଧ୍ୟ ମହାପ୍ରଭୁ ପ୍ରତ୍ୟେକ ଚାରିଖାନି ଜୀବକୁ ମୁକ୍ତି ଦେଲା ବେଳେ ବନ, ପଶୁ, ପକ୍ଷୀ ଏମାନଙ୍କ ସହିତ ବନ, ଲତା, ଗିରି ଏମାନଙ୍କୁ ମଧ୍ୟ ମହାପ୍ରଭୁ ସ୍ଥାନ ଦେଇଛନ୍ତି। ତେଣୁକରି ଏଇଠି ଗୋଟିଏ କଥା ଆସେ, ବଳଭଦ୍ର କେତେବେଳେ ପାର୍ଶ୍ୱଦ, କେତେବେଳେ ଚତୁର୍ବ୍ୟୁହରୁ ଜଣେ, କେତେବେଳେ ଶଙ୍କର, କେତେବେଳେ ଶଙ୍କର ରୂପୀ ହନୁମାନ, କେତେବେଳେ ସାନ ଭାଇ ରୂପରେ ଅବତାର ନେଇ ସେ ପ୍ରଭୁଙ୍କ ଆଦେଶ ବିନା କିଛି ହିଁ କରିନଥାନ୍ତି, ସେ ହେଉଛନ୍ତି ବଳଭଦ୍ର। ତେଣୁକରି ଶ୍ରୀମନ୍ଦିରରେ ଆପଣ ଦେଖିବେ ବଳଭଦ୍ରଙ୍କ ଭୂମିକା କେତେବେଳେ ମାନେ ଗୋଟିଏ ଶ୍ରେଷ୍ଠ କଥା ଅଛି, ମାନେ କେତେବେଳେ ସେ ହେଉଛନ୍ତି ଶଙ୍କର, ପୁଣି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ତନ୍ତ୍ର ନ୍ୟାୟରେ ବଳଭଦ୍ର ଉଗ୍ରତାରା, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌତୁ ଜଗନ୍ନାଥ, ସାକ୍ଷାତ ଦକ୍ଷିଣ କାଳିକା। ଅର୍ଥାତ୍ ପାଞ୍ଚଟି ବକାରର କଥା ବଳଭଦ୍ରଙ୍କ ପାଖରେ ଆସେ। କେମିତି ନା ଯଥା ବହ୍ନି, ବସୁଧା, ବ୍ୟୋମ, ବାୟୁ, ବରୁଣରେ ଯିଏ ମାନେ ପରିଗଣିତ, ଅର୍ଥାତ୍ ଯିଏ ପଞ୍ଚଭୂତର ଇଷ୍ଟ। ତେଣୁକରି ସେ ପରମାର୍ଥ ଗ୍ରନ୍ଥ ଶ୍ରୀମଦ୍ ଭଗବତଙ୍କ ତୃତୀୟ ସ୍କନ୍ଦ, ଯାହାକି ପ୍ରଥମ ଅଧ୍ୟାୟ ଚତୁର୍ଥ ଶ୍ଲୋକରେ ଅନ୍ତଃକରଣ ଚତୁଷ୍ଟୟରେ ମହାପ୍ରଭୁଙ୍କୁ ଗଣନା କରାଯାଏ କ'ଣ ନା ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ପଦ୍ଧତିରେ ମନ ଚନ୍ଦ୍ରମା, ବୁଦ୍ଧି ବ୍ରହ୍ମା, ଚିତ୍ତ ବାସୁଦେବ, ଏମାନେ ସମସ୍ତେ ହେଲାବେଳେ ଅହଙ୍କାର ଯିଏକି ସଂକର୍ଷଣ, ଯିଏକି ବଳଭଦ୍ର। ପୁଣି କ'ଣ ଦେଖିବେ ନା ଚତୁର୍ବ୍ୟୁହ ନ୍ୟାୟରେ ଯଦି ଆପଣମାନେ ଦେଖିବେ ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ। ତାହେଲେ ଇଏ ଏଥିରେ ବାସୁଦେବ କିଏ ସେ ନା ଯିଏ ଚିତ୍ତର ଦେବତା, ଏବଂ ସଂକର୍ଷଣ କିଏ ନା ଯିଏ ଅହଙ୍କାରର ଦେବତା, ପ୍ରଦ୍ୟୁମ୍ନ କିଏ ନା ଯିଏ ବୁଦ୍ଧିର ଦେବତା, ଅନିରୁଦ୍ଧ କିଏ ନା ଯିଏ ମନର ଦେବତା। ଏବଂ ଏ ଦୁଇଟି ଯାକ ପଦ୍ଧତିରେ ସଂକର୍ଷଣ ଯାହାଙ୍କୁ ପାର୍ଥିବ ଅହଙ୍କାର ନ କହି ପରମାର୍ଥିକ ଅହଙ୍କାର କୁହାଯାଇଛି। ଆପଣ ଦେଖୁଛନ୍ତି ବଳଭଦ୍ରଙ୍କର ପହଣ୍ଡି। ଉଦାହରଣ କ'ଣ? ଅସଭିମାନ ଯାଇ ଜନି ଭୋରେ, ମେ ସେବକ ରଘୁ ପତି ପତି ମୋରେ। ଏଠାରେ ବଳଭଦ୍ର ନିଜର ଅହଙ୍କାରଙ୍କୁ ପ୍ରଭୁଙ୍କ ପାଦରେ ସମର୍ପଣ କରି ଶ୍ରେଷ୍ଠ ସେବକ ବନି ଯାଇଛନ୍ତି। ଏପରିକି ମହାଭାରତ ଗଦା ପର୍ବର ଶ୍ରେଷ୍ଠ ଗଦା ଯୋଦ୍ଧା ଦୁର୍ଯ୍ୟୋଧନଙ୍କ ଗୁରୁ ହେଇ ମଧ୍ୟ ଯେଉଁଦିନ ଶ୍ରୀ ଜଗନ୍ନାଥଙ୍କର ଅବମାନନା ଦୁର୍ଯ୍ୟୋଧନ କରନ୍ତି, ସେଦିନ କୁରୁକ୍ଷେତ୍ର ଛାଡ଼ି ଭାରତବର୍ଷର ସମଗ୍ର ତୀର୍ଥ ପର୍ଯ୍ୟଟନ କରିବାକୁ ସେ ବାହାରି ପଡ଼ନ୍ତି। ତାପରେ ପୁଣି ଯଦି ଆପଣ ଦେଖିବେ ରାମା ଅବତାରରେ ପ୍ରଭୁଙ୍କ ଅପମାନ ପାଇଁ ସତୀଙ୍କୁ ତ୍ୟାଗ, ପୁଣି ହନୁମାନ ରୂପରେ ରାବଣ ମୁଖରୁ ପ୍ରଭୁଙ୍କ ନିନ୍ଦା ଶୁଣି ସମଗ୍ର ଲଙ୍କାକୁ ଦହନ, ସେ ହେଉଛନ୍ତି ଏକମାତ୍ର ବଳଭଦ୍ର।
ଦ୍ୱିତୀୟରେ ଆପଣ ଦେଖିବେ ବଳଭଦ୍ର ଶବ୍ଦ, ଏ ଯେ ବଳଭଦ୍ର ପହଣ୍ଡି ଆପଣ ଦେଖୁଛନ୍ତି, ଇଏ ବଳଭଦ୍ର ଶବ୍ଦଟି ଆସିଛି ବଳିବର୍ଦ୍ଦରୁ। ବଳିବର୍ଦ୍ଦ ଅର୍ଥାତ୍ ଏଠି ବଳଦ କୁହାଯାଏ। ବଲମ ଦଦାତି ଇତି ବଳଦ ଶବ୍ଦରୁ ଏହା ଆନିତ। ତେଣୁ ଏ ସମନ୍ୱୟ ହେତୁ ଯେ କୃଷିର ପ୍ରତୀକ ଏବଂ ଶ୍ରେଷ୍ଠ କର୍ମବାଦୀ। ତେଣୁ ଜନ୍ମଭୂମିରୁ ଯେତେବେଳେ କର୍ମଭୂମିକୁ ଯାଉଛନ୍ତି, ସେତେବେଳେ କ'ଣ ହେଉଛି ନା ସର୍ବପ୍ରଥମେ କର୍ମକୁ ଆଗରେ ରଖିଛନ୍ତି ମହାପ୍ରଭୁ। ତେଣୁ କର୍ମକୁ ଆଗରେ ରଖିବା ଏବଂ କର୍ମ ସହିତ ଜୀବନ ବା ଜୀବ ଆବଦ୍ଧ ହୋଇ ରହିବା, କର୍ମକୁ ଏଣୁ କର୍ମକୁ ନମସ୍କାର ତହିମ ନାହିଁ ଅଧିକାର। ତେଣୁ ବଳଭଦ୍ର ଶବ୍ଦ ସହ ଅବତାରବାଦର ଏମିତି ଏକ କଥା ଆସେ, ଏଭଳି ମହାନତା ଅଛି ଯେ କୃଷି ଓ କର୍ମର ପ୍ରତୀକ। ପୁଣି କ'ଣ ନା ଶଙ୍କର ରୂପରେ ସେ ଜ୍ଞାନ ଏବଂ ବୈରାଗ୍ୟର ମଧ୍ୟ ପ୍ରତୀକ। ଅନ୍ୟ ପକ୍ଷରେ ଆପଣ ଦେଖିବେ ଲକ୍ଷ୍ମଣ ରୂପରେ ସେ ଶ୍ରେଷ୍ଠ ଭାଇ ଏବଂ ଶ୍ରେଷ୍ଠ ସେବକର ପ୍ରତୀକ। ହନୁମାନଙ୍କ ରୂପରେ ସେ ହେଉଛନ୍ତି ଶ୍ରେଷ୍ଠ ଭୃତ୍ୟ ଏବଂ ପ୍ରଭୁ ପ୍ରେମର ପ୍ରତୀକ। ସେ ହେଉଛନ୍ତି ବଳଭଦ୍ର, ଯିଏ ଉପରକୁ ଉପରକୁ ଅର୍ଥାତ୍ ଚାରମାଳରେ ଆପଣ ପଶ୍ଚାତ ଭାଗ ଦର୍ଶନ କରୁଛନ୍ତି, ଯେଉଁ ଆପଣ ସେନାପଟା ଦେଖୁଛନ୍ତି, ଏଥିରେ ସତ୍ୟବାଦୀ କଥା ମଧ୍ୟ ଆସେ। ସତ୍ୟବାଦୀ ଅଜାଙ୍କ କଥା ରକ୍ଷା କରି ମହାପ୍ରଭୁ ନିଜେ ବାନ୍ଧି ହେଇଛନ୍ତି। ଯେ ହରି ତ୍ରିଗୁଣରେ ଛନ୍ଦି ଜଗତ କରିଅଛି ବନ୍ଦୀ, ତାକୁ ବାନ୍ଧିଲା ନନ୍ଦ ନାରୀ ଭକ୍ତ ବତ୍ସଳ ଯେଣୁ ହରି। ଆଗକୁ ଭିଡ଼ିବା, ପଛକୁ ଭିଡ଼ିବା, କାରଣ ଭକ୍ତ ଜନରେ ଯେତେ ଦୟା ଜ୍ଞାନୀଏ ନ ପାଆନ୍ତି ତାହା। ରଥ ଉପରକୁ ଏବେ ପାଟ ଡୋର, ଏ ପାଟ ଡୋରରେ ଯାହାକୁ କୁହାଯାଏ କଷିକି ଆଣ୍ଟ କରି ମହାପ୍ରଭୁଙ୍କୁ ପାଟ ଡୋରରେ ବନ୍ଧା ଯାଇଛି ଏବଂ ପାଟ ଡୋରରେ ବାନ୍ଧି ପଛପଟୁ ଟିକେ ପିଠି ଲଗେଇଛନ୍ତି, ଆଗପଟୁ ପୁଣି ଭିଡ଼ି ଭିଡ଼ି ନେଉଛନ୍ତି ଧୀରେ ଧୀରେ, ମାନେ ଯାହାକୁ କୁହାଯାଏ ଅତି ଯେଉଁ ମହାପ୍ରଭୁଙ୍କର ଠୁମୁକୁ ଠୁମୁକୁ ଚାଲିର ଇଏ ଏକ ସ୍ୱତନ୍ତ୍ର ନିଦର୍ଶନ ଆପଣ ଦେଖୁଛନ୍ତି ଚାରମାଳ ଉପରେ। ତେଣୁକରି ସମଗ୍ର ରାମାୟଣରେ ପୂର୍ଣ୍ଣ ଜୀବାବସ୍ଥାରେ ବିନା ଆଜ୍ଞାରେ ସେ ଦୁଇଟି କଥା ଯାହାକୁ ଆପଣ ଦେଖିବେ, ମାୟାମୃଗ ପଛରେ ଯେତେବେଳେ ପ୍ରଭୁ ଗଲାବେଳେ ସୀତାଙ୍କୁ ଏକା ଛାଡ଼ି ସୀତାଙ୍କ ଆଜ୍ଞାକୁ ସେ ପାଳନ କରିଛନ୍ତି, ଏବଂ ଦୁଇରେ ଦୁର୍ବାସାଙ୍କ ସାପ ଜାଣି ମଧ୍ୟ ରାଜ୍ୟ ବଞ୍ଚେଇବା ପାଇଁ ନିଜେ ପ୍ରଭୁଙ୍କ ଦ୍ୱାରା ତ୍ୟାଗ ହେବା କଥା ଜାଣି ମଧ୍ୟ ଦୁର୍ବାସାଙ୍କୁ ଶ୍ରୀରାମଙ୍କ ପାଖକୁ ଯିବା ପାଇଁ ଅନୁମତି ଦେଇଛନ୍ତି। ଜୀବନ କାଳ ଭିତରେ ବଳଭଦ୍ର ରୂପୀ ଲକ୍ଷ୍ମଣ ପ୍ରଭୁଙ୍କ ବିନା ଆଜ୍ଞାରେ ଦୁଇଟି କାର୍ଯ୍ୟ କରନ୍ତି ଏବଂ ଯାହା ସ୍ୱର୍ଗାରୋହଣ ସମୟରେ ବାଲ୍ମୀକି ରାମାୟଣରେ ଆମେ ପାଇଥାଉ। ତେଣୁ ଏସବୁ କଥାକୁ ଦେଖିଲେ ବଳଭଦ୍ର ସେଇଥିପାଇଁ ସର୍ବପ୍ରଥମେ ଆଗ ପଣ୍ଡି। ଏପଟେ ଦେଖୁଛନ୍ତି ହନୁମାନ ରୂପରେ, ମାନେ ହନୁମାନ ବେଶରେ କେହି ଜଣେ ଭକ୍ତ ବା କେହି ଜଣେ ପ୍ରଭୁ ସମର୍ପିତ, ସେମାନେ କ'ଣ କରୁଛନ୍ତି ନା ମଲ୍ଲଯୁଦ୍ଧ ଚାଲିଛି। ତେଣୁ ଶ୍ରୀରାମଙ୍କ କଥାରେ ସନ୍ଥ ତୁଳସୀ ଶ୍ରେଷ୍ଠ, ଯିଏକି ସନ୍ଥ ବଳଭଦ୍ର ରୂପୀ ଲକ୍ଷ୍ମଣଙ୍କୁ ଶ୍ରୀରାମଙ୍କ କୀର୍ତ୍ତି ରୂପକ ପତାକାର ଦଣ୍ଡ ରୂପରେ ବର୍ଣ୍ଣନା କରିଛନ୍ତି। କେମିତି? ଲକ୍ଷ୍ମଣ ସମ ନହି କୋଉ ବଡ଼ ଭାଗୀ, ଲକ୍ଷ୍ମଣ ସମ ନହି କୋଉ ବଡ଼ ଭାଗୀ, ଯୋ ରାମ ସୀତା ଚରଣ ଅନୁରାଗୀ। ତେଣୁ ମହାପ୍ରଭୁଙ୍କ ଆସିବା ପୂର୍ବରୁ ବଳଭଦ୍ରଙ୍କର ପହଣ୍ଡି ଏବଂ ବଳଭଦ୍ର ମନ୍ଦିର ଭିତରକୁ ଗମନ କରୁଛନ୍ତି। ତେଣୁ ଏଇଠି ଗୋଟେ କୁହାଯାଏ ପରଶୁରାମଙ୍କ ଅବତାରରେ ଲକ୍ଷ୍ମଣଙ୍କ ମାନେ ପ୍ରଭୁଙ୍କ ପ୍ରତି ଭକ୍ତି ପ୍ରଗାଢ଼ତା ହେଲା ବେଳେ ପ୍ରଭୁଙ୍କ ବିଲକ୍ଷଣତାରେ ସହନଶୀଳତା ଦେଖିବାକୁ ପଡ଼େ। ତେଣୁକରି ଏସବୁ କଥା ସେ ନିଜେ ସହନଶୀଳତା କେତେ ତାହା ବଳଭଦ୍ର ବୁଝେଇ ଦେଇଛନ୍ତି। ତେଣୁକରି କୁହାଯାଏ ଏ ଜନ୍ମରେ ସବୁ ଆଦେଶ ନିର୍ଦ୍ଦେଶ ଯେତେ ମୋର ଅଧିକାର, ସବୁ ସହିବାରୁ ଦ୍ୱାପରରେ ତୁମ୍ଭେ ହେବ ଜ୍ୟେଷ୍ଠ ଭ୍ରାତା ମୋର। ଦ୍ୱାପର ଯୁଗରୁ ବଳରାମଙ୍କ ଅବତାରରୁ ଯାହାକୁ କୁହାଯାଏ ଜ୍ୟେଷ୍ଠ ଭ୍ରାତା, କିନ୍ତୁ ସତ୍ୟ ଯୁଗର ନ୍ୟାୟକୁ ଦେଖିଲେ ମହାପ୍ରଭୁ ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ ଏସବୁର ଦର୍ଶନ ଆପଣମାନେ ପାଉଛନ୍ତି। ତେଣୁକରି ମହାପ୍ରଭୁଙ୍କ ପାଖରେ କେବଳ ଖାଲି ପଶ୍ଚାତ ଭାଗରୁ ଆମେ ଦେଖୁଛେ ଯେଉଁ ସେନା ପଟାକୁ ଏପଟେ ଟାହିଆର ଦର୍ଶନ। ତେଣୁକରି କୁହାଯାଏ ଠାକୁର ନନ୍ଦ ଦୁଲାଳ ଠାଟିକେ ସୁନ୍ଦର ମୟୂର ଚୂଳ ଦେଖି ସଖୀ ହେବେ ଭୋଳ। ଅର୍ଥାତ୍ ଏଠି ସମସ୍ତେ ଇଏ ରୂପକୁ ଦେଖିକି ହିଁ ଭୋଳ ହେଉଛନ୍ତି। ଭାବ ବିନୋଦିଆ ହରି ଭକତଙ୍କ ସଙ୍ଗେ ନିତ୍ୟ ବିହରି ସଜନୀରେ, ଭାବି ନ ପାରନ୍ତି ବ୍ରହ୍ମଚାରୀ ସଜନୀରେ। ପଞ୍ଚମହାଭୂତରେ ପୃଥିବୀ ତତ୍ତ୍ୱରେ ଦୁବକୁ ପୃଥିବୀର ରଙ୍ଗ ସବୁଜ ସହିତ ତୁଳନା କରାଯାଇଥିବାରୁ ମହାପ୍ରଭୁ ଯାହା ପୃଥିବୀର ନାମ ଶସ୍ୟ ଶ୍ୟାମଳା ଧରିତ୍ରୀ, ତେଣୁ ଦୁବ କେରାଟି ଆପଣ ସର୍ବ ଅଗ୍ରରେ ଦେଖିବାକୁ ପାଉଛନ୍ତି।
ତେଣୁକରି ଏଇଠି କୁହାଯାଉଛି, ମହାପ୍ରଭୁ ଯେତେବେଳେ ଯାଉଛନ୍ତି ରଥ ଉପରକୁ, ଏ ଘଣ୍ଟ ଏକ ତାଳ, ଆଳପ ତାଳ, ଝୁମ୍ପା ତାଳ, 16 କାଠି, 18 କାଠିର ଘଣ୍ଟ, ଏ ଘଣ୍ଟ ନିନାଦରେ ମହାପ୍ରଭୁ ଆଗକୁ ଆଗକୁ ଯାଇ ରଥାରୂଢ଼ ହେବା ପାଇଁ, କାରଣ ରଥରେ ରୁନ୍ଦା ହେବା ପ୍ରସ୍ତୁତି ପୂର୍ବରୁ ଠିକ୍ ରଥର ଅରଣ୍ଡା ପାଖରେ ମହାପ୍ରଭୁ ଯାଇ ପହଞ୍ଚିଗଲେଣି ମୂର୍ଦ୍ଧା ପାଖରେ। ଆଉ ଟିକିଏ ପରେ ଇଏ ଟାହିଆଟି ସମ୍ପୂର୍ଣ୍ଣ ଭାବରେ ପ୍ରସାଦ ସ୍ୱରୂପ, ନିର୍ମାଲ୍ୟ ସ୍ୱରୂପ ସମସ୍ତେ ଏହାକୁ ପାଇଯିବେ। କାରଣ କ'ଣ ନା ମହାପ୍ରଭୁଙ୍କର ପ୍ରତ୍ୟେକ ବସ୍ତୁ ଚିନ୍ମୟ ହେଲା ବେଳେ, ପ୍ରତ୍ୟେକ ଜିନିଷ ନିର୍ମାଲ୍ୟ ହେଲା ବେଳେ ମହାପ୍ରଭୁଙ୍କ ଠାରୁ ଗ୍ରହଣ କରିବା ପାଇଁ ଭକ୍ତ ଆବେଗ ଜନତା ଅବସ୍ଥାରେ ବା ଆବେଗଜନକ ଅବସ୍ଥାରେ ଅପେକ୍ଷା କରିଥାଏ। ତେଣୁକରି ମହାପ୍ରଭୁଙ୍କୁ କୁହାଯାଏ ନମସ୍ତେ ବ୍ରହ୍ମାଣ୍ଡ ଠାକୁର, ତୋହର ମାୟା ଏ ସଂସାର, ଶ୍ରେଷ୍ଠ ମାୟାଧର ଯେ ମାୟାର ମାୟା, ତୋତନୁ ନୀଳଘନ ତ୍ରାସ, ବିଜୁଳି ତ ପ୍ରାୟ ପୀତବାସ। ବିଜୁଳି ଭଳି ଯାହାକି ବଳଭଦ୍ରଙ୍କ ଜନ୍ମ ପ୍ରଥମେ ତା ବଳଭଦ୍ରଙ୍କୁ ଆକର୍ଷଣ କରି ନେଇ ସଂକର୍ଷଣ ରୂପରେ ନାମ ଦେଇ ନିଜେ ମହାପ୍ରଭୁ ପଛରେ ଯାଇଛନ୍ତି, ଯିଏ ହେଉଛନ୍ତି ବଳଭଦ୍ର। ଆଜି ଠିକ୍ ସେଇଭଳି ବଳଭଦ୍ର ପହଣ୍ଡିରେ ନିଜେ ଆଗକୁ ଆସି ପଛରେ ମା ସୁଭଦ୍ରା ଆସି ତାପରେ ଆସିବେ କିଏ ସେ ନା ଜଗନ୍ନାଥ ମହାପ୍ରଭୁ। ତେଣୁ ଗୁଞ୍ଜଳତା ଶିଖି ପୁଛ ଏଣେ ନିର୍ମଳ ଚୂଳ ସଞ୍ଚ। ଏପଟେ ମାଙ୍କୁ ଆପଣ ଦେଖିଲେଣି, ମା ସୁଭଦ୍ରାଙ୍କର ଦର୍ଶନ କେଡ଼େ ସୁନ୍ଦର ଭାବରେ। ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନୟତି କଶ୍ଚନ ସଶସ୍ତି କହ ସୁଭଦ୍ରିକାନ କାମ୍ପିଲବାସିନୀମ। ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, ମାଙ୍କୁ ମଧ୍ୟ ନେଇକି ଯାଉଛନ୍ତି କୋଉଥିରେ ନା ଭାସମାନ ପହଣ୍ଡିରେ, ଶୂନ୍ୟ ପହଣ୍ଡିରେ, ଭାସମାନ ପହଣ୍ଡିରେ କାନ୍ଧରେ ଧରି ଭକ୍ତମାନେ ସେବକମାନେ ମହାପ୍ରଭୁଙ୍କୁ ନେଇ ଯାଉଛନ୍ତି ତାଙ୍କର ଅଙ୍ଗ ଲାଗି ସେବକ। ଏପଟେ ବଳଭଦ୍ର ରଥ ଉପରକୁ ପ୍ରବେଶ କରିବା ହେଇନି, ସେପଟେ ମା ସୁଭଦ୍ରା ଆସିଲେଣି। ଅର୍ଥ ରଥରେ ରୁନ୍ଧା ହେବା କାର୍ଯ୍ୟ ସରିନି, କିନ୍ତୁ ଏହାର ଅର୍ଥ ହେଉଛି କ'ଣ ନା ଧାଡ଼ି ପହଣ୍ଡି। ସମୟ ଆସେ ଯେତେବେଳେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଅତି ବ୍ୟଗ୍ର ଥିବାରୁ, ଯଦିଓ କୁହାଯାଏ ଜନ୍ମଭୂମିରୁ କର୍ମଭୂମିକୁ ଯିବା ପାଇଁ ମହାପ୍ରଭୁ ତତ୍ପର, ୟାର ଅର୍ଥ ଯଦି କୌଣସି ଜନମଙ୍ଗଳ କାର୍ଯ୍ୟ ପଡ଼େ ତାହେଲେ ପିତା କାର୍ଯ୍ୟ ଛାଡ଼ି ଛାଡ଼େ ପିତୃ କାର୍ଯ୍ୟ, ଧରେ ରାଜକାର୍ଯ୍ୟ, ତାକୁ ରାଜକାର୍ଯ୍ୟକୁ ଶୀଘ୍ର କରିବାକୁ ପଡ଼େ। ତେଣୁ କର୍ମଭୂମିକୁ ଯିବା ପାଇଁ ମହାପ୍ରଭୁ ତତ୍ପରତା ହେଇ ଆସୁଛନ୍ତି। ତେଣୁ ଗୁଣ୍ଡିଚା ମନ୍ଦିରରୁ ଧାଡ଼ି ପହଣ୍ଡି। କିନ୍ତୁ ଯେତେବେଳେ ଶ୍ରୀମନ୍ଦିର ଭିତରୁ ଧାଡ଼ି ପହଣ୍ଡି ହୁଏ ସେତେବେଳେ କ'ଣ କୁହାଯାଏ? ସେତେବେଳେ ଏହା କୁହାଯାଏ ଭକ୍ତକୁ ଦର୍ଶନ କରିବା ପାଇଁ ଭଗବାନ ବ୍ୟଗ୍ର ଥିବାରୁ, ଭକ୍ତ ଲାଗି ତାଙ୍କର ଭକ୍ତ ବିନା ତାଙ୍କର ଅସ୍ତିତ୍ୱ ନଥିବାରୁ, ତେଣୁ ସେ ଭକ୍ତ ସହ ଟାହିଆଟି ଖୋଲା ହେଇଗଲା। କେଡ଼େ ସୁନ୍ଦର ଭାବରେ ବଳଭଦ୍ରଙ୍କ ଟାହିଆଟି ଆପଣ ଦେଖିଲେ କେଡ଼େ ସୁନ୍ଦର ଭାବରେ ଖୋଲାଗଲା ଏବଂ ଖୋଲା ଯାଇକି ସେ ଭିତରକୁ ଯାଇଛି। ତାପରେ ତାର ଅବସ୍ଥା ଯାହା ହେବ, ତାକୁ କିଏ ନେବେ, ସେ ରହିବ, ସିଏ ପଛ କଥା। କିନ୍ତୁ ଆପଣ ଦେଖୁଛନ୍ତି ମହାପ୍ରଭୁ ଏପଟେ ଭକ୍ତମାନେ ଆନନ୍ଦ ଚିତ୍ତରେ ତିନି ରଥର ପାହାଚକୁ ଦେଖୁଛନ୍ତି। ତେଣୁ ତିନି ରଥର ପାହାଚ ସହିତ ମା ସୁଭଦ୍ରାଙ୍କର ବର୍ତ୍ତମାନ ଆଗମନ। ଆପଣ ନମୋ ଦେବ୍ୟೈ ମହାଦେବ୍ୟೈ ଶିବାୟೈ ସତତଂ ନମଃ, ନମ ପ୍ରକୃତି ଭଦ୍ରାୟೈ ନିୟତା ପ୍ରଣତା ସ୍ମୃତାମ। ଅର୍ଥାତ୍ ବିଶ୍ୱ କଲ୍ୟାଣକାରିଣୀ, ସର୍ବ ଦୁଃଖ ହାରିଣୀ, ତ୍ରିତାପ ବିନାଶିନୀ, ଅଘନାଶିନୀ, କଲ୍ୟାଣ ବାସିନୀ, ଦୁଃଖ ଦାହ ବିନାଶିନୀ, ଭବ ତୋଷିନୀ, ଶଙ୍କର ମନମାନସ ହଂସିନୀ, ଗତିମୁକ୍ତି ଦାୟିନୀ, ଜଗଜ୍ଜନନୀ ମା ସୁଭଦ୍ରାଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣିପାତ। କାରଣ ଆପଣ ଦେଖୁଛନ୍ତି ସୁଦେବ ନନ୍ଦନ ଯହିଁ ଯାଦବେ ପ୍ରସିଦ୍ଧ, ସୁଭାଗ୍ୟରେ ଯାର ପୁତ୍ର ହଳି ଚକ୍ରାୟୁଧ, ସଦା ତା ପତ୍ନୀ ରୋହିଣୀ ପୁତ୍ରୀ ପ୍ରାୟ ସେହି, ସେ କାଳେ ସେ ଚିନ୍ତାର୍ଥୀ ବିଧାତା ବିଚାରଇ। ଅର୍ଥାତ୍ ଏଠି କ'ଣ ହେଲା ନା ଭାରତୀୟ ଦର୍ଶନରେ ମା ସୁଭଦ୍ରାଙ୍କର ବର୍ଣ୍ଣନା ଏକ କଳ୍ପନାତୀତ। କେଉଁଠି ସେ ବ୍ରହ୍ମା, କେଉଁଠି ସେ ସରସ୍ୱତୀ, କେଉଁଠି ସେ ଭୁବନେଶ୍ୱରୀ, କେଉଁଠି ଶକ୍ତି ରୂପିଣୀ କାମ୍ପିଲ୍ୟବାସିନୀ, ତ କେଉଁଠି ସେ ବସୁଦେବଙ୍କର ଅଷ୍ଟମ ପୁତ୍ର ଭାବରେ ଜନ୍ମ ହୋଇଥିବା କନ୍ୟା ରୂପରେ ବିରାଜିତା। ତେଣୁକରି ବାଙ୍କା ଦାସଙ୍କ ଭାଷାରେ ବଡ଼ ସୁନ୍ଦର କଥା ଆସେ, ନୀଳଗିରି କଟକରେ ବିଜେ ଜଗନ୍ନାଥ ରାଜା, ଶ୍ରୀବଡ଼ ଦେଉଳେ ଉଡ଼ୁଛି ବିଚିତ୍ର ଧ୍ୱଜା, ସୁଭଦ୍ରାନନ୍ଦଙ୍କ ଜେମା ଭକତେ ବାଞ୍ଛନ୍ତି କ୍ଷମା, ପାଟ ମହାଦେଇ ରମା ଅନ୍ତପୁରେ ଯାଙ୍କ ସଜା। ଅର୍ଥାତ୍ ଏଠି ଆପଣ ଦେଖିଲେ ବଳଭଦ୍ର ପହଞ୍ଚୁଛନ୍ତି କୋଉଠି ନା ତାଙ୍କର ରଥ ଯେ ତାଳଧ୍ୱଜ ରଥରେ ପଶ୍ଚାତ ଭାଗରୁ ଆପଣମାନେ ଦେଖୁଛନ୍ତି ପିଠି ଲଗେଇଛନ୍ତି ସେବକ, ଅତି ସେବକ ପ୍ରିୟ ମହାପ୍ରଭୁ ସେବକ ବଶ ହେଇ ସେବକଙ୍କ ପ୍ରିୟତାର ସହିତ ସେବକଙ୍କ ସହିତ ମହାପ୍ରଭୁ ଏତେ ଭାବରେ ଜଡ଼ିତ, ପିଠି ଲଗେଇ ଦେଇଛନ୍ତି ସେବକ। ସେ ପିଠି ଧନ୍ୟ ଯେଉଁ ପିଠି ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗେ। ଯଦିଓ ପୂର୍ବେ ଆପଣ ଦେଖିବେ ଏତେ ସୁନ୍ଦର ରଥ ଟାଣିଲା ବେଳକୁ ପିଠି ଥାଏ କଳା ପିଠିଆ ସେବା, କିନ୍ତୁ ମହାପ୍ରଭୁଙ୍କୁ ନେଲା ବେଳକୁ ନିଜେ ଭକ୍ତ ହିଁ ତା ନିଜ ସେବକ ହିଁ ତା ନିଜ ପିଠିରେ ନେବାର ଭାରକୁ ବହନ କରିଥାଏ। ଯେ ଯଦି ଏ ପିଠି ମହାପ୍ରଭୁ ଦେଇଛନ୍ତି ତାହା ତାଙ୍କରି ପାଇଁ। କେଡ଼େ ସୁନ୍ଦର ଭାବରେ ଦେଖୁଥିଲେ ଆପଣମାନେ ଓଡ଼ିଶୀ ନୃତ୍ୟ। ତେବେ ଏଇଠି ଗୋଟିଏ କଥା କୁହାଯାଏ, ବସୁଦେବଙ୍କ ଅଷ୍ଟମ ସନ୍ତାନ ପରେ ଯେଉଁ କନ୍ୟାଙ୍କର ଆବିର୍ଭାବ ଯାହା ନନ୍ଦଙ୍କ ଗୃହରେ ହେଇଥାଏ, ତେଣୁ ସିଏ ହେଉଛନ୍ତି ନନ୍ଦଙ୍କ ଜେମା ଯିଏ ସୁଭଦ୍ରା। ସୁଭଦ୍ରାଙ୍କ ପହଣ୍ଡି ମଧ୍ୟ ଆରମ୍ଭ ହେଇଗଲାଣି। ରଥ ଦର୍ଶନ ଚାପରେ ଜାତରେ ବନ୍ଧା ହୋଇ ମାଡ଼ ଖାଉ, କହରେ କାଳିଆ କି ପାପ କରିଛୁ ଭକତଙ୍କ ଦୁଃଖ ଯାଉ। ଜନନୀ ସେବିଲେ ମିଳନ୍ତି ଜନକ, କହି ଯାଇଛନ୍ତି ଜନକ ସନକ। ମାତା ଛଅ ପିତା ଏକରେ ପିଣ୍ଡ ହେଲା ତିଆରି, ଏଣୁ ତୁ ହୋଇଲୁ ବାବୁରେ ପିଣ୍ଡର ଅଧିକାରୀ। ଅର୍ଥ ଏଠି ମାଙ୍କ ଦର୍ଶନ ତତ୍ତ୍ୱ ବିବିଧ ପ୍ରକାର ହେତୁ ମା ସୁଭଦ୍ରା ନିଜର ପ୍ରତି ସ୍ଥାନକୁ ଅଲଗା ଅଲଗା ପୁରାଣରେ, ଅଲଗା ଅଲଗା ଦର୍ଶନରେ, ଅଲଗା ଅଲଗା କାହାଣୀରେ ମଧ୍ୟ ଉଲ୍ଲେଖ କରିଛନ୍ତି। କ'ଣ କରିଛନ୍ତି? ପ୍ରଥମତଃ ସେ ବ୍ରହ୍ମା, ପୁଣି ସେ ଭଉଣୀ ରୂପରେ ନାରୀ। ବ୍ରହ୍ମା ଓ ନାରୀ ଉଭୟଙ୍କୁ ସୃଷ୍ଟିକର୍ତ୍ତା କୁହାଯାଏ। ପରମାତ୍ମାଙ୍କ ଦେହରୁ ବ୍ରହ୍ମା ଯେ ସୃଷ୍ଟି, ଅର୍ଥାତ୍ ଯାହା ସୃଷ୍ଟି ବୋଲି କୁହାଯାଏ, ଯାହା ଶ୍ରୀମଦ ଭାଗବତଙ୍କ ପ୍ରଥମ ସ୍କନ୍ଦ ବ୍ରହ୍ମାଙ୍କ ଠାରୁ ଅନ୍ୟ ଦେବତା ଯଥା ଦଶ ପ୍ରଜାପତି, ମରିଚି ଆଦି ଋଷି ସମୂହ, ଯେଉଁମାନଙ୍କୁ ଦ୍ୱିତୀୟ ସ୍କନ୍ଧରେ ସୃଷ୍ଟିର ସୃଷ୍ଟି ଏକଥା କହିଲା ବେଳେ ମହାପ୍ରଭୁ ନିଜେ ହେଉଛନ୍ତି ସୃଷ୍ଟ। ତେଣୁ ଯେହେତୁ ସୃଷ୍ଟିର ସୃଷ୍ଟି ହେଉଛନ୍ତି ବ୍ରହ୍ମା, ମହାପ୍ରଭୁ ଯେହେତୁ ସୃଷ୍ଟ, ତେଣୁକରି ଏଠି ରତ୍ନ ସିଂହାସନରେ ମା ସୁଭଦ୍ରାଙ୍କୁ ଦର୍ଶନ କଲେ ଜଣାଯାଏ ମା ସୁଭଦ୍ରା ମଧ୍ୟରେ ଥିବା ହେତୁ ଦୁଇ ଭାଇଙ୍କ ହାତ ନେଇ ସେ ଭକ୍ତମାନଙ୍କୁ ହାତ ଥିବା ଭଳି ପ୍ରତୀୟମାନ ହେବା ଯୋଗୁଁ, ଅର୍ଥ ମୀମାଂସା ସିଦ୍ଧାନ୍ତରେ ଜଗନ୍ନାଥ ବଳଭଦ୍ରଙ୍କ ଠାରୁ ତାଙ୍କ ହାତ ନଥିବାରୁ ସେ ବ୍ରହ୍ମବତ୍। ଅର୍ଥ କାଳସାର ତନ୍ତ୍ରରେ ମା ସୁଭଦ୍ରା ଭୁବନେଶ୍ୱରୀ ଯେ ବିଶ୍ୱର ସର୍ବଶକ୍ତିର ଉତ୍ସ ଏବଂ ଶ୍ରୀ ଜଗନ୍ନାଥଙ୍କ ଦ୍ୱାରା ପୂଜିତା ହେଲେ ଯାହା ଶ୍ରୀକ୍ଷେତ୍ରର ଦୁର୍ଗା ମାଧବ ଉପାସନାର ଗୁରୁତ୍ୱ ବହନ କରିଥାଏ। ତିନି ରଥ ବଡ଼ ସୌନ୍ଦର୍ଯ୍ୟମୟ ରଥ ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ମହାସରସ୍ୱତୀଙ୍କ ନ୍ୟାୟରେ ସେ କେତେବେଳେ ଭଗବାନଙ୍କ ପତ୍ନୀ, ବ୍ରହ୍ମାଙ୍କ କନ୍ୟା ଏବଂ ସୂର୍ଯ୍ୟମଣ୍ଡଳର ଯାହାକୁ ସାବିତ୍ରୀଙ୍କ ସହିତ ସମାନ ବୋଲି କୁହାଯାଏ। ତେଣୁକରି କୁହାଯାଏ ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଭବନ୍ତି ଉପଯୋଗ କାଲେ। ଏଇ ହେତୁ ବିଷ୍ଣୁ, ଶଙ୍କର ଏବଂ ବ୍ରହ୍ମାଙ୍କ ସହିତ ପରିପୂରକ ଭାବରେ ବର୍ଣ୍ଣିତା ହେଉଛନ୍ତି କିଏ ସେ ନା ମା ସୁଭଦ୍ରା। ତେଣୁକରି ତାଙ୍କୁ କେହି କେହି କୁହନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ। ଏପଟେ ଆପଣ ଦେଖୁଛନ୍ତି ବଳଭଦ୍ର ଯିଏ ଶଙ୍କର ତତ୍ତ୍ୱରେ, ଯାହାଙ୍କୁ କୁହାଯାଏ ଭଦ୍ରାୟ ଅର୍ଥ ଶ୍ରେଷ୍ଠ ଭଦ୍ରତାର ପ୍ରତୀକ, ଯେ ପୂର୍ଣ୍ଣ ଧବଳ, ଯେଉଁ ଧବଳରେ ଆପଣମାନେ ଦେଖିବେ ଧବଳ, ଯେଉଁ ଧବଳ ଯିଏ ସାମାନ୍ୟ ଟିକେ ଦାଗ ଲାଗିଗଲେ, ଛିଟା ଲାଗିଗଲେ ଯାହା ସମ୍ପୂର୍ଣ୍ଣ ଭାବରେ ପ୍ରତୀୟମାନ ହେଇଯାଏ। ତେଣୁକରି ଶ୍ରୀକ୍ଷେତ୍ରରେ ଅନେକ ମାତ୍ରାରେ ଆପଣ ଦେଖିବେ ଜଗନ୍ନାଥଙ୍କ ନାଁରେ କେହି କେହି ଦୁହାଇ ନେଇଯାଆନ୍ତି, କିନ୍ତୁ ବଳଭଦ୍ରଙ୍କ ନାଁରେ କେହି ନେବେନି। କାରଣ ଏଭଳି ଜଣେ ଶ୍ରେଷ୍ଠ ଠାକୁର, ତାଙ୍କ ପାଖରେ ଓଲଟା ପାଲଟା କିଛି ଯିବନି। ଯଦିଓ ତାଙ୍କର ଅନ୍ୟ ନାମ ଆଶୁତୋଷ, ସେ ଅଳ୍ପକେ ସନ୍ତୋଷ, ହଁ ଅଳ୍ପକେ ସନ୍ତୋଷ, କିନ୍ତୁ ଅନ୍ୟାୟ ସହିବି ନାହିଁ। ଏ ହେଉଛି ବଳଭଦ୍ରଙ୍କର ଲକ୍ଷଣ। ଏପଟେ ଆସୁଛନ୍ତି କିଏ ସେ ନା ମା ସୁଭଦ୍ରା। ବଳଭଦ୍ର ରଥାରୂଢ଼ ହେଲେଣି, ସୁଦର୍ଶନ ଅଛନ୍ତି ସୁଭଦ୍ରାଙ୍କ ରଥରେ, ବଳଭଦ୍ର ରଥାରୂଢ଼ ହେଇଗଲେଣି। ତେଣୁ ରଥାରୂଢ଼ ହେଲେଣି ମାନେ ଏଠି ବହୁତ କାମ ଅଛି, ଖାଲି ସେମିତି ନୁହଁ। ସିଂହାସନ ପାଖକୁ ଚକା ବୈଠିରେ ବସିବା, ଏଠି ପୁଣି ରୁନ୍ଧା ହେବା, ବନ୍ଧା ହେଇକି ପ୍ରଭୁ ଆସିଥିଲେ। ଏତେ ବଡ଼ ଠାକୁର, 100 କୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ, କୋଟି ସିଂହ ପରାକ୍ରମୀ ପ୍ରଭୁ ବଳରାମ, ତାଙ୍କ ପାଖେ ଶୋଇଛନ୍ତି କାଳିୟ ଗଞ୍ଜନ। ଏସବୁ ଦର୍ଶନକୁ ଦେଖିଲେ ହେଉଛନ୍ତି କୋଟି ସିଂହ ପରାକ୍ରମୀ। କିନ୍ତୁ କୋଟି ସିଂହ ପରାକ୍ରମୀଙ୍କୁ ଭକ୍ତ କେଡ଼େ ଅନାୟାସରେ ଭିଡ଼ି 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 ଦଉଡ଼ି ଲଗେଇ ତାଙ୍କୁ ଟାଣି ଟାଣି ଆଣିକି ରଥ ଉପରେ ପହଞ୍ଚିଲେଣି। ଏଇ କଥାକୁ, ଏଇ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ଆମ ଗହଣରେ ଅଛନ୍ତି।